ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା ବଛା ବଛା ଓଡ଼ିଆ ଅନୁଚିନ୍ତା। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଯେ ଆପଣ କେଉଁ ସ୍ଥାନର ଆମ ଭିଡ଼ିଓକୁ ଦେଖିପାରୁଛନ୍ତି। ତୁଳସୀ ଚଉରାରେ ଜଳ ଦେବା ସମୟରେ, ପୂଜା କରିବା ସମୟରେ କେଉଁ ମନ୍ତ୍ର କହି ପୂଜା କରିବା ଉଚିତ? ମାନେ ଆପଣ ଯେତେବେଳେ ତୁଳସୀ ଗଛକୁ ପୂଜା କରୁଛନ୍ତି କି ଜଳ ଦେଉଛନ୍ତି, କେଉଁ ମନ୍ତ୍ରରେ କରିବା ଉଚିତ? ପ୍ରତ୍ୟେକ ଦିନ ତୁଳସୀଙ୍କୁ ଜଳ ଦେବା ସମୟରେ, ପୂଜା ସମୟରେ ଏହି ମନ୍ତ୍ର ନିଶ୍ଚିତ କହି ପୂଜା କରିବା ଉଚିତ। ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତ୍ୱଂ ତୁଳସୀ ନମାମ୍ୟହମ୍। ଏହି ମନ୍ତ୍ରଟି କରି ଆପଣ ପୂଜା କି ଜଳ ଦେବା ଉଚିତ। କେଉଁ ଫୁଲରେ ଠାକୁରଙ୍କ ପୂଜା କରାଯାଏ ନାହିଁ? ସବୁ ଫୁଲ ଅଛି, କିନ୍ତୁ କିଛି ଫୁଲ କିଛି ଠାକୁରଙ୍କୁ ପୂଜା କରାଯାଏ ନାହିଁ। ତ ସେଇ ବିଷୟରେ ଆମେ ଜାଣିବା କେଉଁ ଠାକୁରକୁ କେଉଁ ପୂଜା କରାଯାଏ। ତଳେ ପଡ଼ିଥିବା ଫୁଲ, ଛିଣ୍ଡି ଯାଇଥିବା, ପୋକ କାଟିଥିବା ଫୁଲ କି ଚୋରି କରିଥିବା ଫୁଲରେ କେବେ ଠାକୁରଙ୍କ ପୂଜା କରାଯାଏ ନାହିଁ। ତାହା ସହିତ ଶାସ୍ତ୍ରୀୟ ମତ ଅନୁସାରେ କଢ଼ରେ ମଧ୍ୟ ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ଯଦି ଯେଉଁ ଫୁଲ ଫୁଟି ନଥିବ, କଢ଼ ଥିବ, ତ ସେ ଫୁଲରେ ବି ପୂଜା କରିବେ ନାହିଁ, କି ତଳେ ପଡ଼ିଥିବ, ପୋକ ଖାଇଯାଇଥିବ, ସେ ଫୁଲରେ ଜମାରୁ କରିବା ଉଚିତ ନୁହେଁ। ତା ସହିତ ଠାକୁରଙ୍କ ପୂଜା କରିବା ସମୟରେ ଏହି କଥାକୁ ମଧ୍ୟ ଧ୍ୟାନ ରଖିବା ଉଚିତ ଯେ ତୁଳସୀ ପତ୍ର, ବେଲପତ୍ର ତଳେ ପଡ଼ିଥିଲେ ମଧ୍ୟ ପୂଜାରେ ଲାଗିଥାଏ ଏବଂ ଗଣେଶ ମହାଦେବଙ୍କୁ ତୁଳସୀ ପତ୍ର କେବେ ମଧ୍ୟ ଅର୍ପଣ କରିବେ ନାହିଁ। ସବୁ ଫୁଲ କିନ୍ତୁ ତଳେ ପଡ଼ିଥିଲେ ବ୍ୟବହାର ହୋଇପାରିବନି, କିନ୍ତୁ ତୁଳସୀ ପତ୍ର, ବେଲପତ୍ର ବ୍ୟବହାର କରିପାରିବେ। ଆଉ ଗଣେଶକୁ କେବେ ବି ତୁଳସୀ ପତ୍ର ମାନେ ଅର୍ପଣ କରିବେ ନାହିଁ। ସୂର୍ଯ୍ୟଦେବଙ୍କୁ ଧଳା ଫୁଲରେ କେବେ ଅର୍ଘ୍ୟ ଦେବା ନାହିଁ। ଏହିସବୁ କଥାକୁ ସମସ୍ତେ ମନେ ରଖି ପୂଜା କରିବା ଉଚିତ। ସୂର୍ଯ୍ୟଦେବକୁ କେବେ ବି ଧଳା ଫୁଲରେ କେବେ ବି ଅର୍ଘ୍ୟ ଦେବେ ନାହିଁ। ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାରେ ପୂଜା କରାଯାଏ କି ନାହିଁ, ସେଇ ବିଷୟରେ ଆସନ୍ତୁ ଆମେ ଜାଣିବା। ମାସିକ ଧର୍ମ ଯାହା ସବୁ ନିୟମ ଥିଲା ପୂର୍ବରୁ ସମସ୍ତେ ଅଧିକ ମାନୁଥିଲେ। ବର୍ତ୍ତମାନ କିନ୍ତୁ ସମସ୍ତେ ଏହା ପ୍ରକୃତ ନିୟମକୁ ଏତେଟା ମାନୁନାହାନ୍ତି। କିନ୍ତୁ କିଛି ଏମିତି ନିୟମ ରହିଥାଏ ଯାହାକୁ ମାନିବା ନିହାତି ଦରକାର। ମାସିକ ଧର୍ମ ସମୟରେ ଯାହା ସବୁ ଲୁଗା ପୋଷାକ ପିନ୍ଧାଯାଏ, ସେହି ଲୁଗାରେ ଠାକୁରଙ୍କ ପୂଜା କରାଯାଏ ନାହିଁ। ଯେଉଁ ମାସିକ ଧର୍ମ ସମୟରେ ଆପଣ ଯେଉଁ ସବୁ ଲୁଗା ପିନ୍ଧୁଛନ୍ତି, ସେ ଲୁଗା ମତଲବ ନେକ୍ସଟ ଟାଇମ୍ ପିନ୍ଧିକି କେବେ ବି ପୂଜା କରିବେ ନାହିଁ ଠାକୁରମାନଙ୍କୁ। ପୂର୍ବରୁ ଶୁଦ୍ଧ ପରମ୍ପରା ଅନୁସାରେ ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ସେବା କରୁଥିବା ଲୋକମାନେ ଧୋଇ ସଫା କରିବା ପରେ ତାକୁ ଶୁଦ୍ଧ ହୋଇଥିଲେ। କିନ୍ତୁ ବର୍ତ୍ତମାନ ତ ସେମିତି କେହି ସହରରେ କି ଗାଁରେ ମଧ୍ୟ ପ୍ରାୟ ସେବା କରୁନାହାନ୍ତି। କିନ୍ତୁ ଯଦି ଆପଣଙ୍କ ଗାଁରେ ସେମିତି କେହି ସେବା କରିଥିବା ଲୋକମାନେ ରହୁଥିବେ, ତାହେଲେ ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ଶୁଦ୍ଧ କରି ପୂଜା କରିବେ କି ଯାହା କରିବେ। ଯେଉଁ ଆଗରୁ ଯେ ଗାଁରେ ଧୋବା ସବୁ ରହୁଥାନ୍ତି, ଧୋବା ମତଲବ ଶୁଦ୍ଧ କରନ୍ତି, ଶୁଦ୍ଧ ଘର ଫଘର ଧୋଇ ଧୁଆଇକି ଗଙ୍ଗା ପାଣି ଛିଞ୍ଚିକି। ତ ଏବେ ତ ସେମିତି କେହି କରୁନାହାନ୍ତି। ତ ଆପଣ ନୂଆ ଲୁଗା କି ଭଲ ଲୁଗା ପିନ୍ଧି ପୂଜା କରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆପଣ କେଉଁ ସ୍ଥାନରେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଥରେ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ, ନହେଲେ ସେଇ ଲୁଗାକୁ ଶୁଦ୍ଧ ନକରି ଆପଣ ସେହି ଲୁଗାରେ ପୂଜା କରିପାରିବେ ନାହିଁ। ପୂଜା ପାଇଁ ସବୁବେଳେ ଏକ ଅଲଗା ପୂଜା ଲୁଗା ରଖିବା ଉଚିତ। ଯେଉଁ ଲୁଗାରେ ଝାଡ଼ା ପରିସ୍ରା ଯାଇ ନଥିବେ କି ଖାଇନଥିବେ, ସେଇ ଲୁଗାରେ କୁ ମାସିକ ଧର୍ମ ସମୟରେ ମଧ୍ୟ ପିନ୍ଧି ନଥିବେ, ସେଇ ଲୁଗାରେ ପୂଜା କରିପାରିବେ। ମୃତ୍ୟୁ ପରେ ଆତ୍ମା କ'ଣ ପାଇଁ ଘରକୁ ଆସିଥାଏ? ଯେ ମୃତ୍ୟୁ ପରେ ଆତ୍ମା କ'ଣ ପାଇଁ ଘରକୁ ଆସିଥାଏ, ତ ଆସନ୍ତୁ ସେଇ ବିଷୟରେ କିଛି ଜାଣିବା। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ପଢ଼ିଛନ୍ତି ଗରୁଡ଼ ପୁରାଣ, ଆପଣମାନେ ଯଦି ପଢ଼ିଛନ୍ତି ତ ଜାଣିଥିବେ, ସେମାନେ ଜାଣିଥିବେ ଯେ ଗରୁଡ଼ ପୁରାଣରେ ମୃତ୍ୟୁ ପୂର୍ବର ଏବଂ ମୃତ୍ୟୁ ପରର ସବୁ କଥା ବର୍ଣ୍ଣନା ହୋଇଛି। ଗରୁଡ଼ ପୁରାଣ ଅନୁସାରେ ମରିବା ପରେ ଯମଦୂତମାନେ ଆତ୍ମାକୁ ସେହି ଘରେ ପୁଣି ଥରେ ଛାଡ଼ି ଦେଇଥାନ୍ତି, କାରଣ ଯମଲୋକକୁ ଯିବା ପାଇଁ ପ୍ରେତଙ୍କର ଶରୀର ଗଠନ ହୋଇନଥାଏ। 13 ଦିନର କର୍ମରେ ପ୍ରତ୍ୟେକ ଦିନ ପିଣ୍ଡଦାନ ଦ୍ୱାରା ହିଁ ଜଣେ ପ୍ରେତଙ୍କର ଶରୀର ଗଠନ ହୋଇଥାଏ। 13 ଦିନର ପିଣ୍ଡଦାନ ପରେ ଆତ୍ମାକୁ ଶକ୍ତି ମିଳେ ଯମଲୋକକୁ ଯିବା ପାଇଁ।
ଯେଉଁ ଏକ ବର୍ଷ ଚାଲିକି ଯିବାକୁ ହୋଇଥାଏ, ସେଥିପାଇଁ ମରିବା ପରେ ମଧ୍ୟ ଆତ୍ମା 13 ଦିନ ପାଇଁ ଘରେ ରହିଥାଏ। ଘର ଲୋକ କଥା ଶୁଣିଥାଏ, ବହୁତ କଥା କହିବାକୁ ମଧ୍ୟ ଚେଷ୍ଟା କରିଥାଏ, କିନ୍ତୁ କିଛି କହିପାରେ ନାହିଁ, କାରଣ ଯମଦୂତଙ୍କ ବନ୍ଧନରେ ବନ୍ଧା ହୋଇଥାଏ। ସେ ଚାହିଁଲେ ମଧ୍ୟ କିଛି କହିପାରେ ନାହିଁ। ତ 13 ଦିନ ପର୍ଯ୍ୟନ୍ତ ସିଏ ସେଇଠି ଏମିତିକା ଘୁରି ବୁଲୁଥାଏ, କିନ୍ତୁ କାହାକୁ କିଛି କହିପାରେନି, କିଛି କରିପାରେନି, କାହିଁକିନା ଯମଦୂତଙ୍କ ବନ୍ଧନରେ ସେ ବାନ୍ଧି ହୋଇଥାଏ। ସେଥିପାଇଁ ସମସ୍ତଙ୍କୁ ପିଣ୍ଡଦାନ କରିବା କଥା। ପିଣ୍ଡଦାନ ନଦେଲେ ସେହି ପ୍ରେତ ଅତୃପ୍ତ ରହିଥାଏ, ସମସ୍ତଙ୍କୁ ହଇରାଣ କରିଥାଏ। ଦେଖିବ, ଆପଣ ଯେଉଁ କହୁଥିବେ ଆମକୁ ଡର ଲାଗୁଛି, ଇଏ କରୁଛି, କିଛି ଯଦି କାହାର ଭୁଲ ହେଇଥିବ, ପିଣ୍ଡଦାନ କରିନଥିବେ କ'ଣ ହେଇଥିବ, ତ ସିଏ ସମସ୍ତଙ୍କୁ ହଇରାଣ କରୁଥାଏ। ତ ଘରେ କେଉଁ କେଉଁ ଗଛ ଲଗେଇଲେ ଦେବୀ ଦେବତା ଖୁସି ହୋଇଥାନ୍ତି? ଆପଣଙ୍କ ଘରେ ଯଦି ଗଛ ଲଗାଉଛନ୍ତି, କେଉଁ କେଉଁ ଗଛ ଲଗେଇଲେ ଦେବୀ ଦେବତା ଖୁସି ହୁଅନ୍ତି, ଆସନ୍ତୁ ଜାଣିବା। ଘର ବାଡ଼ିରେ ଅଶୋକ ଗଛ, ତୁଳସୀ ଗଛ, ମନି ପ୍ଲାଣ୍ଟ, ନିମ ଗଛ ରହିବା ଘର ପାଇଁ ଅଧିକ ଶୁଭ ହୋଇଥାଏ। ଏହିସବୁ ଗଛ ଯାହାଙ୍କ ବାଡ଼ିରେ ରହିଥାଏ, ସେଇ ଘରେ ନାରାୟଣ, ଲକ୍ଷ୍ମୀ ଏବଂ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ତ ଆପଣମାନେ ଏହି ଗଛ ସବୁ ଲଗେଇଲେ ଦେବୀ ଦେବତା ବାସ କରନ୍ତି। ପିଆଜ, ରସୁଣ, ଆମିଷ ରୋଷେଇ କରିବା ବାସନରେ ଠାକୁରଙ୍କର ଭୋଗ ତିଆରି କଲେ କ'ଣ ହେବ? ଯେ ଆପଣ ଯଦି ଯେଉଁ ଘରେ ଯେଉଁ ପିଆଜ ରସୁଣ ୟୁଜ୍ କରୁଛ କି ଆମିଷ ୟୁଜ୍, ସେଇ ବାସନରେ ଯଦି ଠାକୁରଙ୍କର ଭୋଗ ତିଆରି କରୁଛ ତ କ'ଣ ହେବ? ଯେଉଁମାନଙ୍କୁ ବାଇଗଣ, ଭେଣ୍ଡି, ସାରୁ ଇତ୍ୟାଦି ପନିପରିବା ଖାଇବାକୁ ଭଲ ଲାଗୁନଥିବ, କିନ୍ତୁ ମା ଯଦି ସବୁବେଳେ ଏହିସବୁ ପରିବାର ରୋଷେଇ କରିକି ଖାଇବାକୁ ଦେବେ, ତାହେଲେ ନିଶ୍ଚୟ ବହୁତ ରାଗ ଆସିବ। ସେମିତିକା କି ଯାହାକୁ ଆମିଷ ଖାଦ୍ୟ ଖାଇବାକୁ ଭଲ ଲାଗୁନଥିବ, କିନ୍ତୁ ଘରେ ଯଦି ସବୁବେଳେ ଆମିଷ ରୋଷେଇ ହୋଇଥିବ, ତାହେଲେ ସେ ନିଶ୍ଚୟ ରାଗି ଯାଉଥିବେ। ସେମିତି ଶାସ୍ତ୍ରୀୟ ମତ ଅନୁସାରେ ଜୀବ ହତ୍ୟା କରି ଆମିଷ ଖାଇବା କଥା ନୁହେଁ। ଯଦି ଆପଣ ଆମିଷ ରୋଷେଇ କରି ଖାଉଥିବେ, ତାହେଲେ ସେଇ ବାସନରେ ଭୁଲରେ କେବେ ମଧ୍ୟ ଠାକୁରଙ୍କ ପାଇଁ ପ୍ରସାଦ ବନେଇବେ ନାହିଁ, ଭୋଗ ବି ଲଗେଇବେ ନାହିଁ, ବନେଇ ଭୋଗ ଲଗେଇବେ ନାହିଁ। ତ ଆପଣ ଯଦି ଅଲଗା ତାଙ୍କ ପାଇଁ ଆମର ଆସୁଥାଏ କଂସା, କଂସା କୁହନ୍ତି, କଂସାରେ ବାସନ ସବୁ ଆସୁଛି, ତ ଠାକୁରଙ୍କ ପାଇଁ ଭୋଗ ବନେଇବା ପାଇଁ ସେଇଆ ସବୁ ବ୍ୟବହାର କରନ୍ତି। ଏହା କଲେ ପାପ ଲାଗିଥାଏ, ଭଗବାନ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ଠାକୁରଙ୍କ ଭୋଗ ବନେଇବା ପାଇଁ ଏକ ଭଲ ବାସନ ରଖିବା ଉଚିତ। ମରିଯାଇଥିବା ଲୋକର କେଉଁ ତିନୋଟି ଜିନିଷ କେବେ ମଧ୍ୟ ବ୍ୟବହାର କରିବା କଥା ନୁହେଁ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତ ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖିପାରୁଛନ୍ତି। ତ ଆମକୁ ଜାଣିକି ବି ଟିକେ ଖୁସି ଲାଗିବ ଯେ ଆମ ଭିଡ଼ିଓ ଏଇଠି ଜାଗାରେ ପହଞ୍ଚି ପାରିଛି। କେଉଁ ଜିଲ୍ଲାରେ ଆପଣ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ମରିଯାଇଥିବା ଲୋକର ଖଡ଼ି, ପୋଷାକ ଏବଂ ଗହଣା, ଏହି ତିନୋଟି ଜିନିଷକୁ ଶେଷ ଚାଲିଗଲା ପରେ, ସେ ଚାଲିଗଲା ପରେ ବ୍ୟବହାର କରିବା କଥା ନୁହେଁ, କାହିଁକି ନା ସେ ଜିନିଷ ସହିତ ସେ ଅଧିକ ଯୋଡ଼ି ହୋଇ ରହିଥାଏ। ତାଙ୍କର ଏସବୁ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। ଅଳଙ୍କାରକୁ ଆପଣମାନେ ଭାଙ୍ଗିକି ଅନ୍ୟ ଏକ ଅଳଙ୍କାର ତିଆରି କରି ପିନ୍ଧିପାରିବେ। ନୂଆ ଡ୍ରେସ୍ କି ଲୁଗା ଯାହା ସବୁ ଥିବ, ଯଦି ସେ କେବେ ପିନ୍ଧି ନାହାନ୍ତି, ତାହେଲେ ଅସହାୟ ଲୋକଙ୍କୁ ଦାନ କରିଦେବା ଉଚିତ। ସେ ଯଦି ନୂଆ ଡ୍ରେସ୍ ଅଛି, ସେମାନେ କେବେ ପିନ୍ଧି ନାହାନ୍ତି, ତାହେଲେ ଯେ ଗରିବ ଲୋକ, ଅସହାୟ ଲୋକ, ତାଙ୍କୁ ଦାନ କରିଦେବା ଉଚିତ। ମାନେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ କମେଣ୍ଟରେ କରି ଜଣାନ୍ତୁ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖିପାରୁଛନ୍ତି। ବେଲ୍ ଆଇକନ୍କୁ ନିଶ୍ଚିତ ଅନ୍ କରିଦେବେ ଆମର ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।